କାଲିଠୁ ରାଜଧାନୀରେ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସିଆଇଆଇ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦମ୍ଭୋକ୍ତି, ଆଗାମୀ ଦିନରେ ଶିଳ୍ପ ହବ୍ ହେବ ଓଡ଼ିଶା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାରତ ଓ ଆମେରିକା ପରସ୍ପର ପ୍ରତି ଲାଭପ୍ରଦ ଏବଂ ବିଶ୍ୱସନୀୟ ଭାଗିଦାରୀ ପାଇଁ ପ୍ରତିବଦ୍ଧ। ଆମକୁ ଲୋକଙ୍କ କଲ୍ୟାଣ ଏବଂ ବୈଷୟିକ ଶାନ୍ତି, ସମୃଦ୍ଧି ଓ ସୁରକ୍ଷା ପାଇଁ ଏକାଠି ହୋଇ କାମ କରିବାର ଅଛି। ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଉପଲବ୍ଧ ହେବ ଭାରତ ଏବଂ ଚୀନ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍। ଦୁଇ ଦେଶର ବୈଦେଶିକ ସଚିବ ସ୍ତରୀୟ ଆଲୋଚନାରେ ନିଆଗଲା ନିଷ୍ପତ୍ତି। 2020ରେ ଡୋକଲାମ ବିବାଦ ପରେ ଲାଗିଥିଲା ରୋକ। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ଧର୍ମ ଓ ଜାତି ନିର୍ବିଶେଷରେ ସମସ୍ତ ନାଗରିକଙ୍କ ପାଇଁ ଗୋଟିଏ ନିୟମକୁ ନେଇ ୟୁସିସିରେ ରହିଛି ବ୍ୟବସ୍ଥା। ବାହାଘର ପଞ୍ଜୀକରଣ ନ କଲେ ମିଳିବନି ସରକାରୀ ସୁବିଧା। ପୁଅ ଭଳି ଝିଅର ମଧ୍ୟ ପୈତୃକ ସମ୍ପତ୍ତିରେ ରହିବ ସମାନ ଅଧିକାର। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ ମିଳିଲା ନଗଦ 94,49,000 ଟଙ୍କା, 93 ଗ୍ରାମ ସୁନା, 2 କେଜି 170 ଗ୍ରାମ ରୂପା ସହ ମିଳିଛି 7ଟି ବିଦେଶୀ ମୁଦ୍ରା। 10 ଘଣ୍ଟା ଧରି ଗଣତି କାର୍ଯ୍ୟରେ ଲାଗିଥିଲେ 200 ସ୍ୱେଚ୍ଛାସେବୀ। ଜସପ୍ରୀତ ବୁମରା ହେଲେ ICC Test Cricketer of the Year। ପୁରସ୍କାର ଜିତିବାରେ ବୁମରା ଷଷ୍ଠ ଭାରତୀୟ। 2024ରେ ବୁମରା 13 ଟେଷ୍ଟରେ ନେଇଛନ୍ତି ରେକର୍ଡ 71ଟି ୱିକେଟ୍।